ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଜି କେକ୍ର ରେସିପି ସେୟାର କରିବି, ଯେଉଁଟାକି ସମସ୍ତେ ବନେଇ ପାରିବେ ଅତି ସହଜରେ। ଘରେ ଥିବା ଅଳ୍ପ କେତେଟା ଜିନିଷକୁ ନେଇକି ଆମେ ଏଇଟା ବନେଇବା। ମୋର ବିଶ୍ୱାସ, ଏଇ ରେସିପି ଦେଖିବା ପରେ ଆପଣ ଆଉ ଛୁଆଙ୍କୁ ବାହାରୁ କେକ୍ କିଣିକି ଦେବେନି, ଏମିତି ଘରେ ହିଁ ବନେଇକି ତାଙ୍କୁ ଦେବେ। କାହିଁକିନା ବାହାରୁ ଯେଉଁ କେକ୍ ମିଳୁଛି, ସେଇଟା ମଇଦାରେ ବନା ହେଉଛି। ଯେହେତୁ ଘରେ ଆମେ ଏଇଟା ବନାଉଛେ, ସୁଜିରେ ବନେଇବା, ଏଇଟା ବହୁତ ହେଲ୍ଦି ରହିବ, ଟେଷ୍ଟି ରହିବ, ସଫ୍ଟ ବି ରହିବ, ପାଟିରେ ମିଳେଇଗଲା ଭଳି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ଏଥିପାଇଁ ଆପଣ ଯେକୌଣସି ଗିନା, କପ୍, କିଛି ବି ଗୋଟେ ଛୋଟ ଗ୍ଲାସ୍ ହଉ, ସେଟ୍ କରନ୍ତୁ, ଯେମିତି ସବୁ ଜିନିଷ ଆପଣ ପରଫେକ୍ଟ ଭାବରେ ମାପିକି ନେବେ। ଏଠି ଏବେ ମୁଁ 2 କପ୍ ନେଇଯାଇଛି ସୁଜି ଆଉ 1 କପ୍ ନେଇଛି ଚିନି। ଏମିତି ମାପ କରିକି ନେଲେ ଆମ କେକ୍ଟା ପୁରା ପରଫେକ୍ଟ ବନିବ। ଏବେ ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିକି ନେଇକି ଆସିବା, ଯେମିତି ଆମ ଚିନିର ଗୋଟେ ବି ଦାନା ରହିବନି, ସବୁ ପାଉଡ଼ର ହେଇଯିବା ଦରକାର। ତେଣୁ ଭଲ ଭାବରେ ଟାଇମ୍ ଦେଇକି 3-4 ମିନିଟ୍ ଆକୁ ଗ୍ରାଇଣ୍ଡ କରିକି ନେଇକି ଆସିବେ। ଏବେ ଏଥିରେ ମୁଁ ଦେବି 1.5 କପ୍ କ୍ଷୀର, ଯେଉଁ କ୍ଷୀରଟା ମୁଁ ଘରେ ଫୁଟେଇକି ଥଣ୍ଡା କରିକି ନେଇଛି। ଆଦୌ ଏଇଟାକୁ ଫ୍ରିଜ୍ରେ ମୁଁ ରଖିକି ଥଣ୍ଡା କରିନି। ଆପଣ କ'ଣ କରିବେ, ଘରେ ରୁମ୍ ଟେମ୍ପରେଚର୍ରେ ଯାହା ବି ଜିନିଷ ନେଉଛନ୍ତି ନେବେ। କେକ୍ ବନେଇବା ପାଇଁ ଆଦୌ ଅଧିକା ଥଣ୍ଡା ବା ଅଧିକା ଗରମ ଜିନିଷ ୟୁଜ୍ କରିବେନି। ଏବଂ ଏଇ କ୍ଷୀରକୁ ଏଇ ସୁଜି ଚିନି ପାଉଡ଼ରରେ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ମିକ୍ସ କରିବା। ଯଦି ଆପଣ ୱିସ୍କର ରଖିଛନ୍ତି, ତେବେ ସେଥିରେ ମଧ୍ୟ ମିକ୍ସ କରିବେ, ଇଜି ହେବ। ଏ କ୍ଷୀର ଏଇଠି ମିକ୍ସ ହେଇସାରିଲା ପରେ ଏବେ ଏଥିରେ ମୁଁ ଦେଉଛି ଅଧ କପ୍ରୁ ଟିକେ କମ୍, ପାଖାପାଖି 50ରୁ 60 ml ହେବ ରିଫାଇନ୍ ତେଲ। ଆଉ ଏ ତେଲକୁ ମଧ୍ୟ ଆମେ ଏଥିରେ ଭଲ ଭାବରେ ମିଶାଇବା। ପୁଣି ଥରେ କହୁଛି, ଆପଣ ଗୋଟେ କପ୍ ବା ଗିନା ଯାହା ବି ହେଲେ ସେଟ୍ କରିକି ପୁରା ଯେମିତି ମୁଁ ମାପ କହୁଛି, ସେଇ ମାପ ହିସାବରେ ହିଁ ଆପଣ ନେବେ। ଯଦି ଆପଣ ଅଧିକା ବଡ଼ କେକ୍ ଟିକେ ବନେଇବାକୁ ଚାହୁଁଛନ୍ତି, ତେବେ ଆପଣ 2 କପ୍ ସୁଜି ଜାଗାରେ 4 କପ୍ ସୁଜି ନେଇପାରନ୍ତି। ସେଇ ହିସାବରେ 1 କପ୍ ଚିନି ଜାଗାରେ 2 କପ୍ ଚିନି ମଧ୍ୟ ନେଇପାରନ୍ତି। ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ସବୁ ଛୋଟ ମୋଟ ଟିପ୍ସ ୟା ଭିତରେ ଅଛି, କେମିତି ଆପଣଙ୍କ କେକ୍ ପୁରା ପରଫେକ୍ଟ ବନିବ। ସେଥିପାଇଁ ମେଜରମେଣ୍ଟଟା ନିହାତି ଦରକାର। ଏବେ ଏଇଠି ଏ ତେଲକୁ ମଧ୍ୟ ମୁଁ ଏଥିରେ ଭଲ ଭାବରେ ମିଶାଇ ସାରିଲିଣି। ୟାକୁ ଏବେ ଆମେ କ'ଣ କରିବା? ରେଷ୍ଟ ଦେବା। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତି ଆପଣ ସୁଜି ଟିକେ ଫୁଲିଯିବ, ସେମିତି ଆପଣ ରେଷ୍ଟ ଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଏଇଟାକୁ ଗୋଟେ ଘଣ୍ଟା ରେଷ୍ଟ ଦିଅନ୍ତୁ। ଯଦି ଟାଇମ୍ ନାହିଁ, କମ୍ ସେ କମ୍ ଆକୁ ଆପଣ ଅଧଘଣ୍ଟା ତ ରେଷ୍ଟ ଦେବେ। ଯେତେ ସୁଜିଟା ଆମର ଫୁଲିବ, କେକ୍ ଆମର ସେତେ ପରଫେକ୍ଟ ହେବ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ଟୁଟି ଫ୍ରୁଟି ନେଇଯାଇଛି। ସେଥିରେ ଗୋଟେ ଚାମଚ ମଇଦା ଏମିତି ମୁଁ ଡଷ୍ଟ କରିଦେଉଛି, ଯାହାଫଳରେ ଏଇଟା ଆମର କେକ୍ରେ ଖେଳେଇ ହେଇକି ଚାରିପଟେ ରହିବ ଆଉ କେକ୍ ବେକ୍ କଲାପରେ ତଳେ ଏଇଟା ବସିଯିବନି। ଆପଣ ଚାହିଁଲେ ଏଇଠି ମଇଦା ଯଦି ନଥିବ, ସେଇଠି ଅଟା ମଧ୍ୟ ଟିକେ ନେଇପାରିବେ। ଏବେ ଆମେ ଯେଉଁ ଜାଗାରେ ଆମର କେକ୍ କୁକ୍ କରିବା, ସେଇଟାକୁ ରେଡ଼ି କରିଦେବା। ଏଇଠି ମୁଁ ଗୋଟେ ଷ୍ଟିଲ୍ର ବାସନ ନେଇଛି। ଆପଣ ଚାହିଁଲେ ଆଲୁମିନିୟମର ମଧ୍ୟ ନେଇପାରିବେ କିମ୍ବା କେକ୍ ଟିନ୍ ଯେଉଁ ମିଳୁଛି, ସେଇଟା ମଧ୍ୟ ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ ବାସନ ନେବେ ନାହିଁ। ଘରେ ଥିବା ଯେକୌଣସି ଛୋଟ ବାସନ ଗୋଟେ ନେବେ, କିନ୍ତୁ ଚଉଡ଼ା ଟିକେ ହେଇଥିବ। ଆପଣ ଚାହିଁଲେ ଟିଫିନ୍ ମଧ୍ୟ ନେଇପାରନ୍ତି ଷ୍ଟିଲ୍ର। ଏବେ ସେଥିରେ ଭଲ ଭାବରେ ଏମିତି ଟିକେ ତେଲ ଆମେ ଗ୍ରୀସ୍ କରିଦେବା। ଏଇଠି ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତେବେ ଆପଣ ନେଇପାରିବେ। ଯଦି ବଟର୍ ପେପର୍ ନଥିବ, ତେବେ ଏମିତି ହାଲକା ଟିକେ ମଇଦା ଡଷ୍ଟ କରିଦେବେ ଏବଂ ତାକୁ ଚାରିପଟେ ଖେଳେଇ ଦେବେ ଆରାମସେ। ହାତରେ ଖେଳେଇବେନି, ତାକୁ ଏମିତି ଏପଟ ସେପଟ କରିକି ଖେଳେଇବେ ଏବଂ ଏକ୍ସଟ୍ରା ମଇଦା ଏମିତି ଟ୍ୟାପ୍ ଟ୍ୟାପ୍ କରିକି ତାକୁ ବାହାର କରିଦେବେ। ଏଇ ଏକ୍ସଟ୍ରା ମଇଦାକୁ ଆମେ ପକାଇଦେବା, ୟୁଜ୍ କରିବାନି। ଏବେ ଏଇଠି ଗୋଟେ ଘଣ୍ଟା ପରେ ଦେଖିପାରୁଥିବେ, ସୁଜି ଆମର କେତେ ଫୁଲିକି ପୁରା ଗାଢ଼ା ହେଇଯାଇଛି ବ୍ୟାଟର୍। ଏଇ ଯେଉଁ କେକ୍ ରେସିପି ପାଇଁ ଏତିକି ଗାଢ଼ା ବ୍ୟାଟର୍ ହିଁ ଠିକ୍ ରହିବ। ଯଦି ଆପଣଙ୍କର ଟିକେ ଅଧିକା ଗାଢ଼ା ହେଇଯାଇଛି, ତେବେ ଆପଣ ଏଥିରେ ଗୋଟେ ଚାମଚ କିମ୍ବା 2 ଚାମଚ କ୍ଷୀର ଦେଇକି ଏଇଟାକୁ ଠିକ୍ କରିପାରିବେ। ଏବେ ଏଥିରେ ଆମର ଯେଉଁ ଟୁଟି ଫ୍ରୁଟି ଡଷ୍ଟ କରିକି ରଖିଥିଲେ, ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ୟାପରେ ଏଇଠି ମୁଁ ଦେଉଛି ଗୋଟେ ଚାମଚ ଆମର ଭ୍ୟାନିଲା ଏସେନ୍ସ, ଗୋଟେ ଚାମଚ ବେକିଂ ପାଉଡ଼ର, ଯେଉଁଟାକି ଆପଣଙ୍କୁ ବେକରୀ ସପ୍ରେ ଆରାମରେ ମିଳିଯିବ। ଭ୍ୟାନିଲା ଏସେନ୍ସ ଯଦି ନାହିଁ, ତେବେ ଆପଣ ଏଇଠି ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ନେଇପାରିବେ। ୟା ପରେ ଏଇଠି ମୁଁ ଦେଉଛି ଅଧ ଚାମଚରୁ ବି ଟିକେ କମ୍ ଖାଇବା ସୋଢ଼ା, ଯେଉଁଟାକି ଆମେ ପକୁଡ଼ି ବନେଇଲା ବେଳେ ୟୁଜ୍ କରନ୍ତି ସେଇ ସୋଢ଼ା। ଯେହେତୁ ଆମେ ଏଥିରେ ଦହି ୟୁଜ୍ କରୁନେ, ସେଥିପାଇଁ ଏଇ ସୋଢ଼ା ଆଉ ବେକିଂ ପାଉଡ଼ରକୁ ଆକ୍ଟିଭେଟ୍ କରିବା ପାଇଁ ଏଠି ମୁଁ ଦେଉଛି 2 ଚାମଚ ଭିନେଗାର, ବା ଭିନେଗାର ନଥିଲେ ଆପଣ ଏଇଠି 2 ଚାମଚ ଲେମ୍ବୁ ରସ ମଧ୍ୟ ଦେଇପାରିବେ, ଯାହାଫଳରେ ଆମେ ଯେଉଁ ଆମର ବେକିଂ ପାଉଡ଼ର ସୋଢ଼ା ପକାଇଛେ, ସେଇଟା ଟିକେ ଆକ୍ଟିଭେଟ୍ ହେଇଯିବ ଆଉ ଆମ କେକ୍ଟା ଫୁଲିବାରେ ଏଇଟା ହେଲ୍ପ କରିବ। ଏବେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ପକାଇବା ମାତ୍ରେ ହିଁ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଜାଗା କିଛି ରଖିଦେବା, କଡ଼େଇ ବା ଡିସ୍ ଫିସ୍ ଯାହା ହେବ। ଏଇଠି ମୁଁ ଗୋଟେ ଆଲୁମିନିୟମ ଡିସ୍ ନେଇଛି, ଯାହା ଭିତରେ ମୁଁ କେକ୍ଟାକୁ କୁକ୍ କରିବି। ଆପଣ ଏମିତି ଗୋଟେ ଜାଗା ନେବେ, ଯେଉଁଟାକି ଆପଣ ଯେଉଁଟାରେ କେକ୍ ବନେଇବେ ତାଠୁ ଟିକେ ବଡ଼ ହେଇଥିବ, ଯେମିତି ତା ଭିତରେ ଆପଣ ଏଇ କେକ୍ଟାକୁ ରଖିପାରିବେ, କାହିଁକିନା ଆମେ ଏଇଠି ଓଭେନ୍ ୟୁଜ୍ କରୁନେ ନା, ସେଥିପାଇଁ। ଏବେ ଏଇଠି ଆମର ବ୍ୟାଟର୍ ରେଡ଼ି, କେକ୍ ଟିନ୍ ମଧ୍ୟ ରେଡ଼ି। ଏବେ ଆମେ ଏଇ ବ୍ୟାଟର୍କୁ କେକ୍ ଉପରେ ଆସ୍ତେ ଆସ୍ତେ ଢାଳିବା। ତା ପୂର୍ବରୁ କେକ୍କୁ ଟିକେ ସୁନ୍ଦର ଦେଖାଯିବା ପାଇଁ ତଳେ କିଛି ଏଇଠି ମୁଁ ଟୁଟି ଫ୍ରୁଟି ଦେଇଦେଇଛି। ଦେଖିପାରୁଥିବେ, ବ୍ୟାଟର୍ଟି ଏଇଠି ଆମର ଏକଦମ ଫ୍ଲୋଇଂ କନସିଷ୍ଟେନ୍ସିରେ ଅଛି। ଏଇଭଳି ହିଁ ଆପଣ ବ୍ୟାଟର୍କୁ ରଖିବେ। ବ୍ୟାଟର୍ ସବୁ ଦେଇସାରିଲା ପରେ ୟା ଉପରେ ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ନଚେତ୍ ଏମିତି ହିଁ ୟାକୁ ବେକ୍ କରିପାରିବେ। ଏଇଠି ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଥିଲା, ସେଥିପାଇଁ ମୁଁ ନେଇଛି କାଜୁ, ଆଲମଣ୍ଡ ଆଉ କିସମିସ୍। ତାକୁ ଏମିତି ଛୋଟ ଛୋଟ ପିସ୍ ପିସ୍ କରି କାଟି ଦେଇଛି। ଯଦି ଆପଣଙ୍କ ପାଖରେ ଅଛି ନେବେ, ନଚେତ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଦେଲେ ଟିକେ ଏଇଟା ଅଧିକା ସୁନ୍ଦର ଦେଖାଯିବ। ବ୍ୟାଟର୍ ଦେଇସାରିଲା ପରେ ଆମେ ଏଇ ଜାଗାଟାକୁ ହାଲକା ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଫଳରେ ଆମର ବବଲ୍ସ ଯାହା ବି ଥିବ ସେଇଟା ଉପରକୁ ବାହାରି ଆସିବ। ଏବେ ଆମେ ୟାକୁ ନେଇକି ଗ୍ୟାସ୍ ଉପରେ ପୂର୍ବରୁ ଗରମ ହୋଇଥିବା ଜାଗାରେ ଆମେ ରଖିଦେବା। ୟାକୁ ଆପଣ ଏମିତି ଷ୍ଟାଣ୍ଡ ଯଦି ଥିବ, ଷ୍ଟାଣ୍ଡ ଉପରେ ରଖିପାରିବେ। ଯଦି ଷ୍ଟାଣ୍ଡ ନଥିବ, ତେବେ ଏମିତି ଷ୍ଟିଲ୍ର ଯେଉଁ ପ୍ଲେଟ୍ ଆସୁଛି, ଛୋଟ ପ୍ଲେଟ୍, ତାକୁ ଏମିତି ଓଲଟେଇକି ମଧ୍ୟ ଆପଣ ତା ଉପରେ କେକ୍ ଜାଗାଟାକୁ ରଖିପାରିବେ। ଆଉ ଆକୁ ଭଲ ଭାବରେ କଭର୍ କରିଦେବେ, ଯେମିତି ଭିତରୁ ଏୟାର ଆମର ବାହାରକୁ ଆସିବନି। ଯଦି ଏୟାର ଆସିଯିବ, ତେବେ କେକ୍ଟା ଆମର ଭଲ ଭାବରେ ଫୁଲି ପାରିବନି। ତେଣୁ ଭଲ ଭାବରେ ଆପଣ ଆକୁ କଭର୍ କରିକି ରଖିବେ। ଯଦି ମୋ ଭଳିଆ ଏମିତି କଭର୍ ନେଉଛନ୍ତି, ତେବେ ତା'ର କଭର୍ରେ ଯେଉଁ ହୋଲ୍ଟା ଥାଏ, ତାକୁ ପେପର୍ ଦେଇକି ଆପଣ ସିଲ୍ କରିଦେବେ। ପାଖାପାଖି 35ରୁ 40 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, କେକ୍ଟି କେତେ ପରଫେକ୍ଟ ଭାବରେ ଆମର ବନିଛି। ଏମିତି ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ୟାକୁ ଚେକ୍ ମଧ୍ୟ କରିପାରିବା। ଯଦି ଏଇଟା ଆପଣଙ୍କର ଟିକିଏ ବି ଟୁଥପିକ୍ରେ ଲାଗୁଛି, ତେବେ ଆପଣ ୟାକୁ ଏମିତି କଭର୍ କରିକି ଛାଡ଼ିଦେବେ। ଏଇଟା ଥଣ୍ଡା ହେଲା ଭିତରେ ଅଟୋମେଟିକ୍ ହିଁ କୁକ୍ ହେଇଯିବ। ଏଇଟାକୁ ପୁରା ଥଣ୍ଡା କରିକି ହିଁ ଆପଣ ଡିମୋଲ୍ଡ କରିବେ। ଏଠି ମୁଁ ହାଲକା ଗରମ ଅଛି, କେବଳ ଆପଣଙ୍କୁ ଦେଖାଇବା ପାଇଁ ଏଇଟା ମୁଁ ବାହାର କରିଛି। ଦେଖିପାରୁଥିବେ, କେତେ ସ୍ପଞ୍ଜି ଜାଲିଦାର ଆମର ସୁଜି କେକ୍ ବନିକି ରେଡ଼ି ହେଇଗଲା। ଏବେ ୟାକୁ ମୁଁ କାଟିକି ଦେଖାଉଛି। ଦେଖିବେ, ଭିତରଟା ମଧ୍ୟ ଆମର କେତେ ପରଫେକ୍ଟ ଭାବରେ କୁକ୍ ହେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ରେସିପି ନିହାତି ପସନ୍ଦ ଆସିଥିବ। ତେବେ ଆଉ ବାହାରୁ କେକ୍ ନ କିଣି ଏମିତି ଘରେ ହେଲ୍ଦିରେ ଆପଣଙ୍କ ଛୁଆଙ୍କୁ କେକ୍ ବନେଇକି ଖାଇବାକୁ ଦିଅନ୍ତୁ। ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।